ପରିଶ୍ରମର ମୂଲ୍ୟ ନାଇଁ ଥାଏ।
ଅଛି ହେଟା।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଫୁଲ୍ ଗ୍ରୀନ୍ ରେସିପି, ଆମର ଗୋଟେ ଫ୍ରେଶ୍ ରେସିପି। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମୁ ଫ୍ରେଣ୍ଡ। ଯେନ୍ଟାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ସକାଳୁ ସକାଳୁ ଭିଡ଼ିଓଟା ବନେଇ ନା ପାରବାର୍ ତାଲି। ଆଉ ଏଇଟା ପୁରା ରନ୍ଧାବଢ଼ା ଟାଇମ୍ ଏ, ନାସ୍ତା କାଣା କାଣା କିଛି କିଛି ନାଇଁ କରିପାରିଲି ଆଜି। ସିଧା କେଉଁ କରୁଛେଁ ବ୍ଲଗ୍, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ରନ୍ଧାବଢ଼ା ବି ଆଜ କିଛି ଖାସ୍ ନାଇଁ କରବାର୍, ଏଜ୍ ପଧରା ଡେ। ଚାଲନ୍ କଣ୍ଟିନ୍ୟୁ କର୍ମା। ଆଉ ଆପଣମାନଙ୍କର ସପୋର୍ଟ ଥାଉ, ଟିକେ ହଉ ରନ୍ତେ ହଉ, ଯେନ୍ତା ହଉ, ସୁଖ ହଉ ଦୁଃଖ ହଉ, ଆପଣମାନଙ୍କର ସହିତ ସେୟାର କରବାରଟା ନିଶ୍ଚିତ ଭାବେ ହେସି ଏକା। ଚାଲନ୍ କାଣା କରୁଛେ ଦେଖଉଛେ। କାଲି ଦିଦିକିରି ହୋତେ ଆଜ୍ଞା ଗାଧେଇ କରି ପଲେଇ ଆସିଲି ନା, ଏତ୍କି ବେଲେ ଦେଖୁନ୍ ମୋର ଚାଲିଛେ ରନ୍ଧାବଢ଼ା। ଆଉ ଆଜି ନା ପଖାଳ ଟିକେ ଥିଲା, ତ ପଖାଳ ସଜ କରିଛେଁ। ଭାବୁଥିବେ ପ୍ରତି କାଣା ନେଇକିରି ଗଲା ଏନି। ପ୍ରତୀକ ଆଜକା ଉପାସ ଡେ କରିଛେ ତାର। ମୋର ଆଜ ପଧରା ଡେ ବେଲେ ତାର ଉପାସ ଡେ। ସେ ବଏଲା ମୁଇଁ ଆଜକା ମ୍ୟାଗି ନେଇକିରି ଯିମି। ହଁ, ତ ମୋର ହଉଛେ ଶାଗ। ଏଇଟା ଖୁଲ ତ ଟିକେ, ଗୁଟେ ହାତେ ଖୁଲି ନା ପାରବା। Thank you. ଏନ୍ତା ସିନା ସାହାଯ୍ୟ କରବାର୍ ଲୋକ୍ ଥିଲେ। ତ ନିକେ ସେ ନେଲା ମ୍ୟାଗି, ସକାଳୁ ସକାଳୁ ତାହେଲେ ବନେଇଦେଲି ମ୍ୟାଗି ଟିକେ। ଆଉ ଭାବିଲି କି ପଖାଳ ଅଛେ ବେଲେ ପଖାଳ ଟିକେ ଖାଇଦେମା। ତ ଇଏ ବଏଲେ ମୋର୍ ଶାଗ ତୁଳ, ତାଙ୍କର୍ ଲାଗି ଶାଗଟା ତୁଲଲି। କାଣା ଏବେ ବୋଲୁଥିଲି, ଦେଖିଲା ବେଲେ ପିଆଜ। ତ ଶାଗ ଟିକେ ଖଡିମି, ଖଡୁଛେ କହ ତ। ଆଉ ଭେଣ୍ଡି ପାତଲଘଣ୍ଟା ଟିକେ ଜଷ୍ଟ ଟିକେ କରିଦେଲି, ହେଲା। ଗରମ ଗରମ ହେଇଛେ, କଢ଼େଇରେ କରିଦେଲି, ଉଲଚି ଦେଲି। ବଡ଼ି ପାତଲଘଣ୍ଟା ଟିକେ ଭାଜି ଦେଇଛେ। କାଣା କର୍ମି ଯେ କି ଜାନିଛି। ତ ତାଙ୍କର ଗୋଟେ ଫରମାଇଶ ଅଛି କାଲି ଶାଗ ସାଙ୍ଗେ କାଣା ସେଟା କହେମି ଏ। ମତେ ତ ଭଲ୍ ନାଇଁ ଲାଗେ ବୁଆ ହେନ୍ତା ଖାନା, ତାଙ୍କୁ ଭଲ୍ ଲାଗ୍ସି। ଚାଲ ଏଟାକେ ଟିକେ ଢାପି ଦମା। ପଖାଲେ ଏମାନଙ୍କର ଘରର ଯେ ଅଭ୍ୟାସ ହେଲେ ବୁଆରେ ମିକ୍ସଚର୍ ଖାଇବି। ବାକି ଆଜ ମିକ୍ସଚର୍ ଫରମାଇଶ ନାଇନ, କହୁଛନ୍ କି ମୁଗଫଲି ଟିକେ ଛାନି ଦିଅ। ଆମର୍ ଘରେ ତ ମୁଗଫଲି ସେ ଛାଲି ଛଡ଼ାଟା ଆନସୁଁ, ଦେଖିଛନ୍। ତ କହୁଛନ୍ ମୁଗଫଲି ଟିକେ ଛାନି ଦିଅ ତ ପଖାଳ ଖାଇମି ବୋଲିକିରି। ବା ମତେ ଏନ୍ତାଟା ଭଲ୍ ଲାଗେନି, ମିକ୍ସଚର୍ ମୁଇଁ ଖାଏନି। ବହୁତ ଲୋକ୍ ପସନ୍ଦ କରସନ୍ ପଖାଳରେ ମିକ୍ସଚର୍ ଖାଇବାର୍ ଲାଗି। ଆଉ ବାଦାମ ମୁଇଁ ବି ଖାଏସନ୍ ନାଇଁ କି ନି, ବାକି ମତେ ଭଲ୍ ନାଇଁ ଲାଗେ। ମୁଇଁ କାଁ କର୍ମି ହେଲେ କହ? ମତେ ହେ ଟମାଟୋ ପୁଡ଼ାଟେ ଖାଲି ଦେଇଦେବେ କି ଟମାଟୋ ଭଜା ଟିକେ ଦେଲେ ପଛେ ଖାଇଦେମି। ମତେ ଭଲ୍ ନାଇଁ ଲାଗେ ତାର୍ ବାସ୍ନା। ସାଧା ଖାଇଦେମି, ଭୁଜାରେ ଖାଇଦେମି, ଖାଲି ଉଲି ମିର୍ଚା ମୁର୍ଚି ସବୁ ସଜ କରିକିରି ଟମାଟୋ ଦେଇଦେଲେ ହେନ୍ତାଟା ଖାଇଦେମି। ବାକି ମତେ ପଖାଲେ ଭଲ୍ ନାଇଁ ଲାଗେ। ଚାଲ, କଥା ହେଇ ହେଇ ଦରବଟିଆ ହେଇଗଲାନ ମୋର୍ ଶାଗରେ। କିନି କହ, ଶାଗ ସଫିସିଏଣ୍ଟ ବାହାରୁଛେ, ଡେଲି ତୁଲଲେ ବି ବାହାରି ଯାଉଛେ। ଦେଖୁନ୍, ଏତେ ଏତେ ଶାଗ ପୁରା। ବାପା ତ ଖାନି, ଆମେ ଦୁଇ ଲୋକ ଟିକେ ଟିକେ ଖାଏସୁଁ। ବାଦାମ ତ ଆମର୍ ଘରେ ଏନ୍ତା ଏକା ହେସି। ଦେଖୁନ୍, ଏଠି ରଖିଦେଇଛେଁ, ଏଇଟା ବାହାର କରିଛେଁ ଏତ୍କି, ଆଉ ତେଲରେ ଟିକେ ଫ୍ରାଏ କରିଦେମା। ଶନିବାର ଦିନ ଯେନ୍ ନଡ଼ିଆ ନେ ପଠେଇ ଦେଇଥିଲେ, ପୁରା ସୁନ୍ଦର ଗଜା ହେଇଥିଲା ଆଉ କଅଁଲି କଅଁଲି ହେଇଥିଲା ଏ ନଡ଼ିଆ, ତ ମସ୍ତ ଲାଗୁଥିଲା। ପୁରା ମିଠା ମିଠା ଲାଗୁଛି, ବଢ଼ିଆ। ଗୋଟେ ନଡ଼ିଆ ହେନ୍ତା ଲାଗ୍ସି କି କହ? ମୁଇଁ ଏଇଠି ବସେଇ ଦେଇଛେଁ ଏଇଟା। ବାଦାମ ଫୁଟୁଛି, ତେଲ ଟିକେ ଥିଲା, ବେଲେ ତେଲରେ ପାଏନ୍ ଟିକେ ଥିଲା। ତ ବାଦାମକେ ତ ଛାଣିଦେଲି। ଦେଖୁନ୍, ପୁରା ଏନ୍ତା ବି କରସି, ଭାଜି ଦେସି, ଗୁଣ୍ଡ ମିର୍ଚା ଟିକେ ଆଉ ବିଟ୍ ନୁନ୍ ଟିକେ ଦେଇକିନା ବି ରଖିଥିସି। ବାପା ଯେତେବେଲେ ଖାଇମି କହେସନ୍ ଦେସି। ତ ଏଇଟା ପରେ ପଖାଲେ ଖାଇବେ ସେମାନେ, ଟିକେ ଟିକେ ରଖିଦେଇଥିମି ବୋଲେ ଭୁଜାରେ ଖାଇବେ। ଆଉ ଦେଖୁନ୍, ଯେନ୍ ନଡ଼ିଆ କହୁଥିଲି, କେତେ ସୁନ୍ଦର। ମୁଇଁ ଗୁଟେ ଗଲି ଖାଇଲି। ହୋତା ଟିକେ ନଡ଼ିଆ ଆଉ ମୁଗଫଲି ଟିକେ ପସନ୍ଦ କରସନ୍, ତାଙ୍କର ବହୁତ ସଉକି ହେଲା ନଡ଼ିଆ ଆଉ ଇଟା ମୁଗଫଲି। ଯେନ୍ତାକି ମୋର୍ ବାପା ଥିଲା, ମୋର୍ ବାପା ବି ବହୁତ ସଉକି ଇ ନଡ଼ିଆ ଆଉ ବାଦାମ। ଯାଏସିଁ ପଚରାମି, ଖାଇବେ ବେଲେ ଟିକେ ଦେମି, ନହେଲେ ଚିନି ଟିକେ ଭୁରେଇକିନା ଦୁଇ ଚାରିଟା ବାଦାମ ପକେଇଦେମି ଆଉ ବସିକରି ପହେଲା ଖାଇମି। ତାରପରେ ଇମାନେ ଟାଇମ୍ ତ ନାଇଁ ହେବାର୍ ଚାଲି, ପଖାଳ ସଜ ବାଢ଼ି ବସ୍ମା। ପହେଲା ପଚରାମି ଯାଏସି, ନହେଲେ ଇଟା ନ ଏନ୍ଜୟ କର୍ମା ଇହାଚିନି। ଟିକେ ନ ନଡ଼ିଆ ଦେଲି, ସେ ନଡ଼ିଆ ଖାଇଲେ। ଆଉ ତାରପରେ ସବୁ ନଡ଼ିଆରେ ଏଇଟା ବାଦାମ ଟିକେ ନ ପକେଇ ଦେଇଛେଁ, ଚିନି ଟିକେ ପକେଇ ଦେଇଛେଁ। ଇଟା ନ ଖାଇମି ଇହାଚିନି। ଏନ୍ତା ଖାନା କିଏ ଖାଏସି କହ ତ?
ମତେ ତ ଭଲ୍ ଲାଗ୍ସି ବୁଆ, ନଡ଼ିଆ ଚିନି ଚାଟି ହେବା ବାଲା। ଗୁଡ୍ ଇଭିନିଂ। ସନ୍ଧ୍ୟା ଟାଇମ୍ରେ ମୋର୍ ମିନି ଗାର୍ଡ଼େନ୍ ଟିକେ ବୁଲିଲେ ମୋତେ ଟିକେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏମାନେ ଦୁଇ ବାପ ପୁଅ ବି ଏନେ ବସିଥିସନ୍, ତ ମୁଇଁ ବି ଟିକେ କେନ୍ଦ୍ରି କେନ୍ଦ୍ରି ପାଏନ୍କେ ୱେଟ୍ କରିଥିସି, ନଦୀ ପାଣି ଇହାଚିନି ଆଏସି ବୋଲିକରି। ତ ଗଛ ପତ୍ର ବି ଟିକେ ଦେଇ ଦୁଆ ଦେସି। କିନ୍ତୁ ଇହାଚିନି ବହୁତ ଚେଷ୍ଟା କଲି, ପାଏନ୍ ପୁନା କରି ଦେଖିଲି, ପାଏନ୍ ଟୋଟାଲି ନାଇଁ ଆସ୍ଲା। ତ ବସିକରି ଟିକେ ଭିଡ଼ିଓ ବନଉଛେଁ। ଚାଲ, କେନ୍ତା ସୁନ୍ଦର ହେଇଛେ ମୋର୍ ଗାର୍ଡ଼େନ୍ ପୁରା। ସେ ଘାସ ବି ଅଛେ ନା ହେନୁ, ଘାସକେ ମୁଇଁ କାଟିଦେଲେ ପତା ଆଜ୍ଞା ବୋଲଛନ୍, ନାଇଁ ଘିଚ, ନାଇଁ ଘିଚ ଲୋ, ଘାସ ଜଗଉଛନ୍। ଆଉ ତୁମର୍ ଘାସ ଟିକେ ହେଇଛେ ଯେ ଘାସ ଖୁଜଲା ବେଲେ କେନ୍ତା ଖୁଜୁଥିସ ବୋଇଲେ। ପୁରା ଦୁବ ଦୁବ ବହୁତଟେ ହେଇଥିଲା। ଯେତେବେଲେ ଦୁବ୍ ମାନେ ଖୁଜିଲେ ନାଇଁ ମିଲେ, ଇନକେ ସେନକେ ଯିବାର୍କେ ପଡ଼୍ସି। ଇହାଚିନି ଯେ ଦୁବ୍ ଛନ୍ ଛନ୍ ହେଇଯାଉଛି, ପାଏନ୍ ଟିକେ ଟିକେ ପାଉଛେ ବୋଲିକରି। ଦେଖୁନ୍ ଖାଲି, ପୁରା ଅରେଞ୍ଜମୟ ହେଇଯାଇଛି ସବୁଆଡ଼େ ପୁରା ଫୁଲ। ଦେଖୁନ୍, ସବୁଆଡ଼େ ଦେଖିଲି ମୁଇଁ ଆପଣଙ୍କୁ ପୁରା ମାନେ ଛାତ ଉପରେ ନେଇକେ ଆଜବେଷ୍ଟ ଉପରେ ଯେତେ ହେଇଛି ଯେ ତ ନାଇଁ କହନ। ଆଉ ମେନ୍ କରି ଇହାଚିନି ମୋର୍ ଫୁଟ୍ଲା। ଦେଖୁନ୍, ସେ ଗଛ ମାନେ ସବୁ ଘିଚିଦେଲି। ସେ କଢ଼ ମାନେ ହେଇଥିଲା, ସେ କଢ଼ ମାନେ କେନ୍କେ ଉଭିଗଲା ଯେ କିଏ ଜାନିଛେ। ଟୋଟାଲି କଢ଼ ସେନ୍ତା ନାଇଁ ହେଲା। ତ ହୋତା ଆଜ୍ଞା କହିଲେ ଏଟା ସବୁକେ କାଟିଦିଅ ବୋଲିକିରି, କିନ୍ତୁ ଯୁଡ଼େ ଚାରିଟା ଗଛ ଫେର୍ ବି ମୋତେ ଲୋଭ ଲାଗ୍ଲା। ତ ଏଇଟା କିନା ମୁଇଁ ଅଧା ଅଧା କାଟିଦେଲି। ଆଉ ରାନୀ ମଗଜେଲ ତ ଟୋଟାଲି କାଟି ଏକା ନି, କିଛି ନାଇଁ ହେଲେ ପାଏନ୍ ପାଉଥିବ, ବର୍ଷା ମାସେ ଦେଖ୍ମା କହିଲି। ଆଉ ଏଇଟା ବେଲେ ଖାଲି ଗେଣ୍ଡୁ ବେଲେ ଏଇଟା ଖାଲି ରହେଲା ଆଉ ଗୋଟେ, ଆଉ ସିଆଡ଼େ ସାଇଡ଼୍ରେ ଗୋଟେ ଅଛି, ବାକି ଏନ୍ତା ଅଛେ। ଦେଖୁନ୍, ସେ ତାର୍ ଚାରା ମାନେ ବି ବହୁତ ବାହାରି ଗଲାନ। କେନ୍ଟା କହ ତ, ଆମର ଇନ୍ସୁଲିନ୍ ପ୍ଲାଣ୍ଟର। ତ ଚାଲୁନ୍, ସିଆଡ଼େ କାଇଁ ଗଛ ଅଛି? ହଁ, ଇ ସୁନାପାଣି ଗଛ ବହୁତ ଫୁଲ ଦେଲା, ମିନି ରୋଜ୍ ଲେଖେନ୍ ହେଇଯାଇଛି। ତାମାନେ ଖରା ତେଜ୍ ଲାଗି ଦେଖୁନ୍, ନହେଲେ କଢ଼ ମାନେ ବି ହଉଛି, ପିକ ମାନେ କେନ୍ତା ସୁନ୍ଦର ଦଉଛେ। ନୂଆ ଗଛର ଯେନ୍ ଆଣିଥିଲା ଆମର ଆନିଭର୍ସରୀ ବେଲକେ ଯେନ୍ ଗିଫ୍ଟ ପାଇଥିଲା, ଦେଖୁନ୍ ଏଇଟା କାଟିଦେଲାକେ ଯୁଡ଼େ ଫୁଲ ଥିଲା ଅଲରେଡ଼ି, ତ ସେଟା କାଟି ଦେଇଥିଲି ବେଲେ ଫେର୍ ଯୁଡ଼େ ପିକ ହେଇକିନା କେଡ଼େ ସୁନ୍ଦର କଢ଼ ଯୁଡ଼େ ଦେଇଥିଲା। କିନ୍ତୁ ଫୁଲର ତେଜ୍ ହେତ୍କି ନାଇଁନ, ଏଇଟା ଟିକେ ହେଲେ ଭଲ୍ ଦିଶଛି କି ନାଇଁ। ଆଉ ମେନ୍ କରି ଦେଖୁନ୍ କେନ୍ତା ସୁନ୍ଦର ହେଇଛି କହ ତ ମୋର୍ ସୁନାପାଣି ଫୁଲଟା। ଦୁଇ ପ୍ରକାର କଲର୍ ଯାହା ହଉ ବାହାରିଲା। ଦେଖୁନ୍ କେନ୍ତା ସୁନ୍ଦର ହେଇଛି। କହୁଥିଲି ନା, ଆଜବେଷ୍ଟ ଉପରେ କେନ୍ତା ସୁନ୍ଦର ପୁରା ଏକଦମ ଛାଇ ଯାଇଛେ, ଖାଲି ଅରେଞ୍ଜ ଫୁଲଟା କେନ୍ତା ମସ୍ତ ହେଇଛି ଦେଖୁନ୍। ନା। ଯାଇକି ଟିକେ ପଲେଇ ଆସ୍ଲୁ, ସାଙ୍ଗେ ସାଙ୍ଗେ ଗୋଟେ ରାଉଣ୍ଡ ମାରିକିନା ଯେନ୍ ଯେନ୍ଟା ଦରକାର ଖାଲି ଘିନି ଦେସୁଁ ତ ଆମେ, ଆଉ କାଣା କେନ୍ସିନୁ ଅଟକା ଉଟକି ନେଇ, ସାଙ୍ଗେ ସାଙ୍ଗେ କିନିକିରି ପଲେଇ ଆସ୍ଲୁ। ତ କାଣା ଆନଲି କହିଦେସି। ଝୁନଗା ଆନଲି, ଫୁଲକୋବି ଆନଲି, ବିଟ୍ ଆନଲି, ଗାଜର ଆନଲି, କଙ୍କଡ଼ୋ ଆନଲି। କଙ୍କଡ଼ୋ ପୁରା ନି ଖାଇକି କେତେ ଦିନ ହେଇଗଲାନ ବେଲେ ନିକା ଭାବିଲି କି କଙ୍କଡ଼ୋ ଟିକେ ଆନସି। ଆଉ କାଲିକେ ପରଦିନ ତ ବନ୍ଧାକୋବି ଆଣିଥିଲି, ବେଲେ ନାଇଁ ରାନ୍ଧିଥି, ତ ବସେଇ ଦେଇଛେଁ ବନ୍ଧାକୋବି ତରକାରୀ ଟିକେ, ଆଉ ଇଆଡ଼େ ଆଲୁ ବି ଟିକେ ଫ୍ରାଏ କରିଦେସି। ତାରପରେ ସ୍ପେସିଆଲ୍ ମୋର୍ ଫେଭରାଇଟ୍ ଆଉ ମୋର୍ ପୁଅର୍ ଫେଭରାଇଟ୍ କଙ୍କଡ଼ୋ ଭଜା କର୍ମା। କଢ଼େଇରେ ବସେଇ ଦେଇଛେଁ ବନ୍ଧାକୋବି ତରକାରୀ। ଉଲି, ଅଦା, ଲେସୁନ୍ ସବୁ ଫେଁସି ଦେଇଛେଁ, ଗୁଣ୍ଡ ମସଲା ଦେଇ ଦେଇଛେଁ। ଦେଖୁନ୍, ପାଏନ୍ ବି ନାଇଁ ଦେଇ, ଏଥି ଯାହା ନୁନ୍ରେ ପାଏନ୍ ବାହାରିଛେ, ମସଲା ମସଲି ଦେଇ ଦେଇଛେଁ। ତ ଢାପି ଢାପି ଯାହା କର୍ମା। କଙ୍କଡ଼ୋ ଭାଜ୍ମା ପଖାଲ୍ ଲାଗି। ଇଟା ଟମାଟୋ ଭାଜ୍ମା, କଙ୍କଡ଼ୋ ଭଜା ଆଉ ଇଆଡ଼େ ଆଲୁ ଭଜା। ଆଜି ସେ ଲୁହା କଢ଼େଇକେ ଟିକେ ମାଜବାର୍କେ ଦେଇ ଦେଇଥିଲି କହ ତ, ବେଲେ ଏଥିରେ ଏକା କରିଦଉଛେଁ। ଇ କଢ଼େଇର ଅବସ୍ଥା ହେତିର୍ ଇଟା ଯେ ବେଲେ ଏଥି ମୁଇଁ ପରଝା ପୁର୍ଜି, ତାପରେ ସେ ଘି ଗୁହା ଯେନ୍ ବନାସି କିନି, ହେଥିର୍ଲାଗି ଇ କଢ଼େଇ ଏନ୍ତା ଲଡ଼ କଚୁ।
ଯେ ନାଇଁ କହନ। ଆଉ ଏଇ ଗରମ ଭିତରେ ମୁଇଁ ସିଝି ସିଝି କଙ୍କଡ଼ୋକେ ବି ସିଝେଇ ଦେଲି, ସିଝେଇ ଦେଲି ବୋଲେ ଫ୍ରାଏ କରିଦେଲି। ଇଆଡ଼େ ଦେଖୁନ୍, ଇଆଡ଼େ ଆଲୁ ଅଛି, ଇଆଡ଼େ କଙ୍କଡ଼ୋ ଅଛି। କେନ୍ତା ସୁନ୍ଦର ହେଇଛେ ମୋର୍ କଙ୍କଡ଼ୋ। ଲାଷ୍ଟକେ କଢ଼େଇରେ ଛାଡ଼ିଦେଲି ଯେ ଲାଷ୍ଟ ପିସ୍ଟା ଏନ୍ତା ହେଇଗଲା ଟିକେ, ଦୁଇ ଚାରିଟା ଯେନ୍ ଥିଲା। ଏନ୍ତା ମସମସା କରି ମତେ ଭାଜିଥିଲେ କଙ୍କଡ଼ୋକେ ଭଲ୍ ଲାଗ୍ସି। ତ କଙ୍କଡ଼ୋ ଆଉ ଆଲୁ ତ ଫ୍ରାଏ ହେଇଯାଇଛେ, ସେ ଭିତରେ ମୁଇଁ ଟମାଟୋ ଆଲୁକେ ବି ବାଇଗଣକେ ବି କରିଦେଇଛେ। ଏଇଟା ଚଟକା ପାଗ କରିକରି ଖାଇବାର୍ ଲାଗି କହ ତ। ଏଇଟାକେ କାଢ଼ିଦେମି ଆଉ ଚକୁଳି ବନାମି। ପିଠଉକେ ବି ରେଡ଼ି କରିଦେଲିନ, ବନ୍ଧାକୋବି ତରକାରୀ ବି ରେଡ଼ି ହେଇଗଲାନ। ବେସ୍, ରୁଟି ଆଉ ଚକୁଳି କଲେ ସରିଲା। ଚକୁଳି ବସେଇ ଦେଇଛେଁ ଆଉ ଶୁଖା ଚଣା ଯେନ୍ ଭାଜିଥିଲି, ଚଣା ଆଲୁ, ବାପାଙ୍କର ଲାଗି ଏଇଟା ରଖିଦେଇଛେଁ। ଆଉ ତାଙ୍କର୍ ଲାଗି ବି ଏଇଟା ସେ ମଟର ଚଣା ତରକାରୀ ଅଛେ, ତ ତାଙ୍କର୍ ଲାଗି ବନାମି ରୁଟି। ଫିଲହାଲ ବାପାଙ୍କର୍ ଲାଗି ଚକୁଳି ଦେଇଦେମି, ତାରପରେ ରୁଟି ବନାମି। କାଁ ବୋଇଲ ଗୋ? ଏ ବାବୁ ଆସିଥିଲା, ଜଲ୍ଦି ଦେଇଥିଲା। ଆଉ ଆମର୍ ଲାଗି, ମା ପୁଅର୍ ଲାଗି ପଖାଲ ସଜ କର୍ମି। ତ ଟମାଟୋ ଟିକେ ଭାଜ୍ମି ଆଉ ମୋର୍ ତ ଆମ୍ବ ଅଛେ, ହେନ୍ତା ନାଇଁ, ଆମ୍ବ ତ ମୁଇଁ ଏକ୍ସଟ୍ରା ଖାଏସି। ହଁ, ତାପରେ କାଣା ଆଲୁ କାଣା ଟିକେ କର୍ମା ବେଲେ କର୍ମା, ବଡ଼ି ଟିକେ ଆଲୁ ଟିକେ କାଣା ଟିକେ କରିଦେମା। ଆଉ ଚାଲ, ପହେଲା ବାପାଙ୍କୁ ଦେଇଦେସି ଚକୁଳି। ବାପାଙ୍କୁ ଆଉ ତାଙ୍କୁ ଦେଇଦେଲା ପରେ ଦେଖୁନ୍, ଆଲୁ ଟିକେ କୁଟକୁଟି କରି କାଟିଦେଲି, ଚିପ୍ସ ପାଉଡ଼ର ଦେଇକିନା ଏଇଟା କରିଦେଉଛେଁ ଟିକେ ଫ୍ରାଏ। ଇଆଡ଼େ ଟମାଟୋ ଟିକେ ବି ଭାଜିଦେଲିନ, ବଡ଼ି ଟିକେ ଭାଜିଦେମା ଆଉ ପଖାଳ ବାଢ଼ିଦେମା। ପଖାଳ ସହିତ ତ ଦେଖୁନ୍ କରିଦେଇଛେଁ, ପଖାଳ ବାଢ଼ି ଦେଇଛେଁ, ଏତ୍କି ବି ମିଶେଇଛେଁ ବାସି ପଖାଳ ବେଲେ ଆମଚୁରଚୁର ଖଟା ଖଟା ଯେନ୍ତା ଲାଗ୍ବା, ବେଶୀ ଖଟା ବି ନେଇ। ଆଉ ଇଆଡ଼େ ଟମାଟୋ, କଞ୍ଚା ମିର୍ଚା, ବଡ଼ି ସେ ଯେନ୍ ଭାଙ୍ଗି ଦେଇଥିଲା ଦୁଇ ଚାରି ଖଣ୍ଡ ଦେଇ ଦେଇଛେଁ, ଆଲୁ ପିଆଜ ଇଟା ଦେଇଛେଁ। ଆଉ ଏନ୍ତା କରି କିଏ ଖାଏସନ୍ କହିବେ ତ? ଲେସୁନ୍ ମିର୍ଚା, ମୋର୍ ପୁଅ ସିଆଡ଼େ କହିଲାନ ପାପଡ଼ ଟିକେ ଛାଣିଦିଅ। ତ ଲେସୁନ୍ ସୋରିଷ ତେଲରେ ସୋରିଷ, କଞ୍ଚା ମିର୍ଚା ଆଉ କାଣା, ସୋରିଷ ତେଲରେ ସୋରିଷ, ମିର୍ଚା ଆଉ ଲେସୁନ୍ ଏନ୍ତା କରି କଡ଼କଡ଼େଇ କରି ପାଗ କିଏ ଖାଏସନ୍ କହିବେ? ମସ୍ତ ଲାଗ୍ସି। ଖାଲି ହେତି ନେଇ ପରଝିନା ଯିବା ଇଟା ଆମର୍ ପଖାଲକେ। ତ ଏକ ନମ୍ବର ଲାଗ୍ସି ଇତାର ଟେଷ୍ଟ। ଏଥି ନୁନ୍ ମିର୍ଚା ଭଲ୍ କରି ଗୁଲେଇ ଦେବେ। ଅଧେ ଲୋକ୍ ମେସିଙ୍ଗା ପତର୍ ବି ପକାସନ୍, ମେସିଙ୍ଗା ପତର୍ ନାଇଁ ପକାଏଁ, ବାକି ମିର୍ଚା ଟିକେ ଆଉ ସୁର୍ଷୁ ଟିକେ, ଓହୋ, ଆଉ ସେଟା ଲେସୁନ୍ର ଫ୍ଲେଭର୍ ଏନ୍ତା ସୁନ୍ଦର ଲାଗ୍ସି। ଦିନେ ଖାଇ ଦେଖିବେ, ଯେନ୍ମାନେ ନାଇଁ ଖାଇବାର୍ ତାହେଲେ ଏନ୍ତା କରି ଖାଇ ଦେଖିବେ, ଆଉ ଯେନ୍ମାନେ ଖାଏସନ୍ ତ ତାର୍ ଟେଷ୍ଟ ଜାଣିଥିବେ, ପୁରା the best.